ଶିକ୍ଷକଙ୍କୁ ଧମକ ଦେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ଏବଂ ଜଣେ ଫେରାର ଥିବା ଯାହା ସୂଚନା ମିଳିଛି। ତେବେ ଉମରକୋଟ ବ୍ଲକର ନାୟକଗୁଡ଼ା ଗ୍ରାମର ଦମାଡ଼ୁ ବଞ୍ଜାରାଙ୍କ ପୁଅ କମଳ ବଞ୍ଜାରା ଗତ 3 ତାରିଖ ଶୁକ୍ରବାର ଦିନ ନାୟକଗୁଡ଼ା ବିଦ୍ୟାଳୟକୁ ଯାଇଥିବା ବେଳେ ଅନ୍ୟ ବିଦ୍ୟାଳୟରେ ପଢ଼ୁଥିବା ଏବଂ ତାଙ୍କର ବିଦ୍ୟାଳୟରେ କମଳଙ୍କ ନାଁ ନଥିବାରୁ ଘରକୁ ପଠାଇ ଦେଇଥିଲେ। ତେବେ ଏଥିରେ କମଳଙ୍କ ପିତା ଉତ୍ତେଜିତ ହୋଇ ସହକାରୀ ଶିକ୍ଷକଙ୍କୁ ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ରାଉତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତ ନାୟକଙ୍କୁ ଜଣାଇବା ପରେ ବୈଠକ ଡକାଯାଇ ଦମାଡ଼ୁଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଦମାଡ଼ୁ ଉମରକୋଟ ଅଞ୍ଚଳର ତିନି ଜଣ ଗଣମାଧ୍ୟମ ପ୍ରତିନିଧି ଏବଂ ଜଣେ ଫୋକସ୍ ଅନ୍ ନେସନର ରାଜ୍ୟ ମୁଖ୍ୟ ଜିତେନ୍ଦ୍ର ଦାସ, ଯୁବଶକ୍ତି ନ୍ୟୁଜ୍ର ଉମରକୋଟ ପ୍ରତିନିଧି ନିଗମ ସାହୁ, ନ୍ୟୁଜ୍ 6ର ଉମରକୋଟ ପ୍ରତିନିଧି ତଥା ବିଜୁ ଜନତା ଦଳର ଉମରକୋଟ ମିଡିଆ ସଂଯୋଜକ ଶଙ୍କର ପ୍ରସାଦ ତୁର୍କୁଙ୍କୁ ଡକାଇ ସେମାନଙ୍କ ମାଧ୍ୟମରେ ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ରାଉତଙ୍କୁ ଧମକ ଚମକ ଦେବା ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କଠାରୁ ଜବରଦସ୍ତ 50,000 ଟଙ୍କା ମାଗିଥିଲେ। ତେବେ ଟଙ୍କା ନଦେଲେ ବହୁତ ଅସୁବିଧା ହେବ ବୋଲି ଧମକ ଦେଇଥିଲେ। ତେବେ ଏଥିସହିତ ତାଙ୍କୁ ପ୍ରତି ବହୁ ଅପମାନଜନକ ଶବ୍ଦ ପ୍ରୟୋଗ କରିଥିବା ନେଇ ପ୍ରଧାନ ଶିକ୍ଷକ ଉମରକୋଟ ଥାନାରେ ଉକ୍ତ ତିନି ୱେବ୍ ଚ୍ୟାନେଲ ପ୍ରତିନିଧି ଏବଂ କମଳ ବଞ୍ଜାରାଙ୍କ ନାମରେ ଅଭିଯୋଗ କରିବା ସହ ପ୍ରମାଣ ସ୍ୱରୂପ ଜିତେନ୍ଦ୍ର ଦାସଙ୍କ ଆକାଉଣ୍ଟକୁ ପଠାଇଥିବା ଟଙ୍କା ସ୍ଲିପ୍କୁ ଥାନାରେ ଦେଇଥିଲେ। ତେବେ ଉମରକୋଟ ପୋଲିସ ଘଟଣାର ତଦନ୍ତ କରି ଫୋକସ୍ ଅନ୍ ନେସନର ରାଜ୍ୟ ମୁଖ୍ୟ ଜିତେନ୍ଦ୍ର ଦାସ, ନ୍ୟୁଜ୍ 6ର ଉମରକୋଟ ପ୍ରତିନିଧି ଶଙ୍କର ପ୍ରସାଦ ତୁର୍କୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଯୁବଶକ୍ତି ନ୍ୟୁଜ୍ର ନିଗମ ସାହୁ ଫେରାର ଅଛନ୍ତି। ତେବେ ଅଭିଯୁକ୍ତ ନାମରେ ଧମକ, ଗାଳିଗୁଲଜ କରିବା ଏବଂ ଆଟ୍ରୋସିଟି ଭଳି ସଙ୍ଗୀନ ଦଫା ଲାଗିଥିବା ସୂଚନା ଦେଇଛି ପୋଲିସ। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।